ମାଲକାନଗିରିରେ ଅଜଣା ରୋଗରେ ମୃତ୍ୟୁ ସଂଖ୍ୟା 9କୁ ବଢ଼ିଲା। ମାଥିଲି ବ୍ଲକ ହଳଦୀକୁଣ୍ଡ ଗାଁରେ ଆଜି ପୁଣି ଜଣଙ୍କର ମୃତ୍ୟୁ ହୋଇଛି। ଏନେଇ ପ୍ରେସମିଟ୍ କରି ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀ। ସେପଟେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 18 ଦିନରେ 13 ଶିଶୁ ମୃତ୍ୟୁ ଘଟଣାରେ ବଦଳି ହେଲେ କେନ୍ଦୁଝର ସିଡିଏମ୍ଓ ସୁଜାତା ରାଣୀ ମିଶ୍ର। ସୁନ୍ଦରଗଡ଼ ଜିଲ୍ଲାରେ 24 ଘଣ୍ଟା ମଧ୍ୟରେ 114 ଡେଙ୍ଗୁ ରୋଗୀ ଚିହ୍ନଟ। ରାଉରକେଲାରୁ ସର୍ବାଧିକ 99 ରୋଗୀ ଚିହ୍ନଟ ହୋଇଥିବା ବେଳେ ପାଖ ଅଞ୍ଚଳରୁ 15 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଚିହ୍ନଟ 99 ରୋଗୀଙ୍କ ମଧ୍ୟରୁ 37 ଜଣ ବାହାରୁ ଆସିଥିବା ସୂଚନା ଦେଲେ ସୁନ୍ଦରଗଡ଼ ସିଡିଏମ୍ଓ। ଏଣିକି ସବୁ ବଡ଼ ଗାଡ଼ିରେ ଲାଗିବ ପାନିକ୍ ବଟନ୍ ଓ ଭେହିକିଲ୍ ଲୋକେସନ୍ ଟ୍ରାକିଂ ଡିଭାଇସ୍। ଗାଡ଼ିର ଅବସ୍ଥିତି ନେଇ ସୂଚନା ଦେବ ଲୋକେସନ୍ ଟ୍ରାକିଂ ଡିଭାଇସ୍। ଡିସେମ୍ବର 31, 2022 ପୂର୍ବରୁ ଖର୍ଦ୍ଦି ଗାଡ଼ି ପାଇଁ ଡେଡ୍ଲାଇନ୍ ଧାର୍ଯ୍ୟ। ଏନେଇ ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। ପୁଣି କାଶ୍ମୀରରେ ଗିରଫ ହେଲେ ଦୁଇ ଆତଙ୍କବାଦୀ। ବାରାମୁଳା ଜିଲ୍ଲାର ସପୋଲରେ ସୁରକ୍ଷା ବାହିନୀ ଦ୍ୱାରା ଗିରଫ ହେଲେ ଲସ୍କର ଏ ତୋଇବାର ଆତଙ୍କବାଦୀ। ଗିରଫ ହେବା ପରେ ପିସ୍ତଲ, ଚୀନ ତିଆରି ଗ୍ରେନେଡ୍ ଏବଂ ଗୁଳି ଜବତ କରିଛି ସୁରକ୍ଷା ବାହିନୀ। ସୁଦୃଢ଼ ହେବ ଉତ୍ତର ଭାରତ ପ୍ରମୁଖ ସହର ଏବଂ ଜମ୍ମୁ କାଶ୍ମୀର ମଧ୍ୟରେ ବସ୍ ଚଳାଚଳ ବ୍ୟବସ୍ଥା। ଏଥିଲାଗି ଉତ୍ତରପ୍ରଦେଶ, ହରିୟାଣା, ହିମାଚଳ ପ୍ରଦେଶ ଏବଂ ପଞ୍ଜାବ ସହିତ ଏମ୍ଓୟୁ ସ୍ୱାକ୍ଷର କରିବାକୁ ଯାଉଛି ଜାମ୍ମୁ କାଶ୍ମୀର ସଡ଼କ ପରିବହନ ନିଗମ। ଏହି ରାଜ୍ୟଗୁଡ଼ିକର ପ୍ରମୁଖ ସହରରେ ଆରମ୍ଭ ହେବ ଜେକେଆର୍ଟିସି ବସ୍ ସେବା।